ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆମର ତ ଫଙ୍କସନ୍ ବିଲକୁଲ ସରବାର ନି, ସବୁଦିନ ଗୋଟେ ଗୋଟେ ଫଙ୍କସନ୍ ଚାଲିଛେନ। ଆଜି ବି ଯାଉଛେ ଗୋଟେ ଫଙ୍କସନ୍କେ ରେଡି ହେଇକିନା। ତ ଚାଲୁନ୍ ପହିଲା ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା। ଯେନ୍ ମାନେ ବି ଆମର ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ତାଙ୍କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆମେ ପହଞ୍ଚି ଗଲୁନ ଆମର ଇନର JDR ହୋଟେଲକେ। ଆଉ କାଣା ଫଙ୍କସନ୍ ହେ, ସେସବୁ ତ ଆପଣମାନେ ଭିତରକେ ଗଲେ ନ ଜାନିପାରିବେ। ଇଦିଆ ଇଦିଆ। ଆଉ ଆମେ ଟିକେ ଲେଟ୍ ବି ହେଇଗଲୁ ନ, ନା କି ନିରିଆ? ଆଉ ଟିକେ ଜଲଦି ଆସବାର ଥିଲା, ବଟ୍ ଟିକେ ଲେଟ୍ ହେଇଗଲା।
ତ ମୁଇଁ ଆଉ ରିୟା କରିକିନା ଏଇଟା ଯାଉଛୁଁ ସେ ହଲ୍ ଭିତରକେ। ଆକ୍ଚୁଆଲି ସେ ଭିତରେ ବି, ହୋଟେଲ ଭିତରେ ବି ଗୋଟେ କନଫରେନ୍ସ ହଲ୍ ଅଛେ ବେଲେ ମୁଇଁ ହେଥିଲାଗି କନଫ୍ୟୁଜ୍ ହେଇଯାଇଥିଲି କି ହେଦି ଯିବାର ଅଛି କି ଇଦି ଯିବାର ଅଛି କହିକିନା। ତ ଏଇଟା ପହଞ୍ଚି ଗଲୁ ମୋର୍ ସାଙ୍ଗ ରିତୁର ତାଙ୍କର ବେବି ସାୱାର ଫଙ୍କସନ୍କେ। ଆଉ ଆମେ ବହୁତ ଲେଟ୍ ହେଇଯାଇଥିଲୁ, ବଟ୍ ସମସ୍ତେ ଆସି ଯାଇଥିଲେ ନ, ଲୋକ୍ ବାକ୍ ପୁରା ଭିଡ଼ ହେଇ ବସିଥିଲେ ନ। ତ ଜଣେ ଜଣେ କରିକିନା ତାଙ୍କେ ଆଉ ଦାଦାକେ ଯାଇକିନା ପିଠା ଖୁଅଉଥିଲେ ବେଲେ ଆମେ ଏଇଟା ସାଇଡ଼୍ ଆଡ଼େ ଠିଆ ହେଇଥିଲୁ। ଆଉ ମୁଇଁ ମୋର୍ ତ ଜାନିଛନ୍ କାମ ଭିଡ଼ିଓ ବନାବାର, ତ ମୁଇଁ ଭିଡ଼ିଓ ବନଉଥିଲି। ତ ଏଇଟା ମୁଇଁ ଗଲି, ଗିଫ୍ଟ ଦେଲି ଆଉ ଦୁଇ ଜଣକେ କଂଗ୍ରାଚୁଲେସନ୍ କହିଲି। ଆଉ ମୁଇଁ ବି ବହୁତ ୱେଟ୍ କରିଛେ କି ଜଲ୍ଦି ଜଲ୍ଦି କ୍ୟୁଟ୍ ସା ବେବି ଗୁଟେ ଆସୁ ଯେ ମୁଇଁ ତାର୍ ସାଙ୍ଗେ ପୁରା ଖେଲବି ଯାଇକିନା। ଆଉ ଏଇଟା ଦୁଇ ଜଣକେ ମୁଇଁ ବି ପିଠା ଖୁଅଉଥିଲି। ବିଚରେ ମାନେ ମିଠା ଖାଇ ଖାଇ ତାଙ୍କର ମୁହଁ ପୁରା ବାନ୍ଧି ଦେଇଥିବା ନ ଆଜି, କାଏଁଯେ କି ଯିଏ ବି ଆସୁଥିଲା ସେ କିଛି ନା କିଛି ସ୍ୱିଟ୍ ଆଇଟମ୍ ନେଇକିନା ଆସୁଥିଲେ ଆଉ ଖୁଅଉଥିଲେ। ବେଲେ ହେଥିର୍ଲାଗି ମୁଇଁ ବି ଗଲି, ମସ୍ତ ଫଟୋ ଉଠେଇକିନା ରିୟା ଆଉ ମୁଇଁ ଭେଟ ହେଇକିନା ତାଙ୍କର ସାଙ୍ଗେ ଭିଡ଼ିଓ ବି ବନେଇକିନା ପଲେଇ ଆସଲୁ। ଆଉ ତାଙ୍କର ଡେକୋରେସନଟା ମୋତେ ବହୁତ ଭଲ ଲାଗୁଥିଲା, ରାଧାକୃଷ୍ଣର ପୁରା ଥିମ୍ରେ ବନା ହେଇଥିଲା ସବୁ କିଛି, ତ ବହୁତ ହି ମସ୍ତ ଥିଲା ସବୁ କିଛି। ଆଉ ଏଇଟା ଦେଖୁନ୍ କେତେ ଖାନା ତାଙ୍କର ଆଗରେ ମଡ଼ା ହେଇଛେ ଯେ।
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਨਕੇ। ਸੋਹਣੀਏ ਹਾਏ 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 ਸਮਝ ਨਹੀਂ ਆਉਂਦੀ ਏ।
ଆଉ ଇଟା ହଉଛନ୍ ରିତୁର ତାଙ୍କର ମା ଘରେ ମାଉସୀ ମାନେ ସମସ୍ତେ। ସମସ୍ତଙ୍କର ସାଙ୍ଗେ ଭେଟ ହେଇକିନା ବହୁତ ହି ଭଲ ଲାଗଲା। ସମସ୍ତେ ବହୁତ ସୁନ୍ଦରୀ ସୁନ୍ଦରୀ ମାନେ ପୁରା। ଆଉ ସମସ୍ତଙ୍କର ସାଙ୍ଗେ ମୁଇଁ ଯାଇକିନା କଥାବାର୍ତ୍ତା ବି ହେଲି। ଆଉ ଏନ୍ତା ଫଙ୍କସନ୍ ମାନକେ ହିଁ ତ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଇ ହେସି। ବେଲେ ଇଟା ଗୋଟେ ଆଣ୍ଟିଟେ ଆନ୍, ସେ ମୋର୍ ଭିଡ଼ିଓ ଦେଖସନ୍ କହିଲେ, ସେ ବି ଆମରି ସୁନ୍ଦରଗଡ଼ରେ ନ ରହେସନ୍। ଆଉ ଏଖେନ୍ ଗଲୁ ଆମେ ଟିକେ ପେଟ ପୂଜା କରବାର୍ ଲାଗି। ତ ଷ୍ଟାର୍ଟିଂଟା ପହେଲା ଗୁପଚୁପ୍ ନୁ ହେଲା। ଆଉ ମୁଇଁ ଇଆଡ଼େ ଇଟା କୁଲଫି ଖାଉଥିଲି। ଆଉ ଥଣ୍ଡା ମାସେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଖାଇବାର୍ ଲାଗି ନ ବେଶୀ ଭଲ୍ ଲାଗ୍ସି, ଥଣ୍ଡା ଥଣ୍ଡା ଜିନିଷ୍ ଟିକେ ପଡୁଥିବା ମୁହୁତି ବେଲେ। ଆଉ ତାରପରେ ଆମେ ପଲେଇ ଆସିଲୁ ମେନ୍ କୋର୍ସ ଦି। ତ କାଣା କାଣା ଆଇଟମ୍ ହେଇଛେ ଯେ ସେଟା ଆପଣମାନେ ବି ଦେଖୁନ୍।
मैं तुझको ही यार बनावांगा, अखियां मिलावांगा, अखियां मिलावांगा, अखियां मिलावांगा, मगर इस बार तुम ही आना। ऐ ज़मीं तू आसमां, मैं दाग हूँ तू चांद सा। कुछ ऐसा कर कमाल कि तेरा हो जाऊं।
ବହୁତ ହି ବଢ଼ିଆ ଥିଲା ଫଙ୍କସନ୍, ଆମେ ବି ବହୁତ ଏନ୍ଜୟ କଲୁ। ଏଖେନ୍ ଏଇଟା ରିତୁର ଫଟୋ ସୁଟ୍ ହେବା କହିକିନା ଆଣ୍ଟି, ଏଇଟା ରିତୁର ଶାଶୁ ଆନ୍, ସେ ସବୁ ସଫାସୁତର କରୁଥିଲା, ରିତୁ ତାଙ୍କର ସାଙ୍ଗେ ହେଲ୍ପ କରୁଥିଲା। ଆଉ ସେଆଡ଼େ ଗୋଟେ ଗୋଟେ ଫଟୋ ଉଠା ବି ତାଙ୍କର ଚାଲିଥିଲା। ମୁଇଁ ବି ମୌକା ଦେଖିଲି, ଯେତ୍କି ବେଲେ ଷ୍ଟେଜ୍ ପୁରା ଖାଲି ଥିଲା, ଯାଇକିନା ମୋର୍ ସାଙ୍ଗ ସାଙ୍ଗେ ମସ୍ତ ମସ୍ତ ପୁରା ଫଟୋ ଭିଡ଼ିଓ ମାନ କ୍ଲିକ୍ କରି ପକାଲି। ଆଉ ଆଜିକା ରିତୁ ବହୁତ ହି ସୁନ୍ଦର ଦିଶୁଥିଲେ ପୁରା। ଆଉ ସେଇଟା ମୋତେ ବତଉଛନ୍ କି ମୋର୍ ସାଙ୍ଗେ ବୁଲଲା ବେଲେ ସେ କେନ୍ତା ଭ୍ଲଗ୍ କରସନ୍ ଯେ। ଆଉ ଏଇଟା ତାଙ୍କର କେକ୍ ବି ଆସିଗଲା, କ୍ୟୁଟ୍ ସା ପୁରା। ଆଉ ଏଖେନ୍ ଏଟା ତାଙ୍କର କେକ୍ କଟିଂ ବି ଚାଲିଛେ। ଆଉ ଦୁହିଟା ପ୍ୟାରେଣ୍ଟସ୍ ବନବେ, ତ ଦୁହି ଜଣକେ ବହୁତ ସାରା ବ୍ଲେସିଂସ୍ ଦେବେ ଆପଣମାନେ। ଆଉ ତାଙ୍କର ବେବି ଯେତେବେଲେ ହେବା, ହେତ୍କି ବେଲେ ବି ଆପଣମାନକେ ମୁଇଁ ଭିଡ଼ିଓ ଦେଖାବି।
अभी थोड़ा धूप कम है।
हाँ, एक दो फोटोज क्लिक कर लेते हैं।
ଚଲ, ଫଟୋ କେନେ ଉଠାମା? ଇ ଜାଗା ନେ ଉଠା, ବଢ଼ିଆ ଆସବା। ଚଲ, ଗୁଟେ ଦୁଇଟା ଫଟୋ ଉଠେଇକିନା ପଲାମା, ହେଲା?
ଓକେ।
ତୋର ଫୋନ୍ ଦେବୁ କି ମୋର ଫୋନ୍ ତି?
ଯେନ୍ଥିରେ ବି ଚଲବା।
ଆମର୍ ଫଟୋ ସୁଟ୍ ହେଇଗଲା। ସୁସ୍ମିତା କାକି ବି ଆସିଥିଲେ, ତାଙ୍କର ଭିଡ଼ିଓ ବି ଛାଡ଼ବେ, ତାଙ୍କର ଭିଡ଼ିଓରେ ବି ଦେଖିବେ ଆପଣମାନେ। ଆଉ ଆମର ଫଟୋ ସୁଟ୍ ବି ବହୁତ ମସ୍ତ ମସ୍ତ ହେଇଗଲା।
ଆମେ ବାହାରଲୁ ଏଟା ଘରକେ ଯିବାର ଲାଗି। ଇନେ ଟିକେ ଫଟୋ ଭିଡ଼ିଓ ହେଇଗଲା, ଆମେ ଦୁଇ ଜଣ ଥିଲୁ, ତାପରେ ସବେ ଧୀରେ ଧୀରେ ସାମିଲ ହେଇଗଲେ ଆମର ସାଙ୍ଗେ ସାଙ୍ଗେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ତ ରହୁଛୁ, ବାଏ ବାଏ। ବାଏ କର, ବାଏ କର।
Bye bye bye.
ବିନ ମୌସମ ବର୍ଷା ହେଇଗଲା ଯେ ଦେଖିଲୁ। କହିଦିଅ ତୁମ ଡାୟଲଗଟା କାଣା କହୁଥିଲ ଯେ, କାଁ ଯେ ବର୍ଷା ହେଲା ଯେ, କହ ଗୋ ଡାୟଲଗଟା।
ସବୁ ସୁନ୍ଦରୀ ମାନେ ଭେଟ ହେଇଗଲା ନା, ତ ଦେଖିକି ସହି ନି।